ଛିଣ୍ଡା ପାଲ ତଳେ ବିତୁଛି ଦିବ୍ୟାଙ୍ଗ ବାପ ଝିଅଙ୍କ ଜୀବନ। ନା ଅଛି ଖାଇବାକୁ, ନା ଅଛି ପିଇବାକୁ। ଛିଣ୍ଡା ଜରି ପାଲ ବନିଛି ସାହାରା। ସେପଟେ ତହସିଲଦାର ପାଖକୁ ଦୌଡ଼ି ଦୌଡ଼ି ଚପଲ ଘୁରି ହେଲାଣି। ହେଲେ ଏମାନଙ୍କୁ ନା ଘର ମିଳୁଛି, ନା କିଛି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ଏବେ ଗ୍ରାମବାସୀଙ୍କ ସହ ଦିବ୍ୟାଙ୍ଗ ବାପ ଝିଅ ସରକାରଙ୍କୁ ଅନୁରୋଧ କରିଛନ୍ତି।
ତମ ନାଁଟା?
ଏ ସପନା ଆଜ୍ଞା।
କ'ଣ ଅସୁବିଧା ହେଇଛି କୁହ।
ଆମର ଘର ଦୁଆର ନାହିଁ, ଥିଲେ ହେଲେ ନଥିଲା ଭଳିଆ ଆଜ୍ଞା। ଆଉ ଘର ଭାଙ୍ଗିଗଲା କେମିତି? ତହସିଲଦାର ପାଖକୁ ଯାଇଥିଲି, BDO ପାଖକୁ ଯାଇଥିଲି ଆଜ୍ଞା, ସାହାଯ୍ୟ କରିବେ ବୋଲି କହିଲେ। ଆଉ ମୁଁ ହେଲେ ପୁନା ଖୋଳ ବୋଲି ଏଇଠୁ ହେଲେ ଆଇଥିଲେ ତହସିଲଦାର ଆଜ୍ଞା। ଆଇକିରି ଏଇଠି RI office ଅଛି, ତାଙ୍କୁ ଧରି ଆଇକିରି କହିଲେ ପୁନା ଖୋଳ ବୋଲି କହିଲେ ଆଜ୍ଞା। ମୁଁ ବିଶ୍ୱାସ ସରକାର ବେଲେ ଦେବି ବୋଲି ଭାବିଲି ନାହିଁ। ଏମିତି ପୋଲିସ ମାନେ ଆଇକିରି, ସେ ଲୋକ କିଏ ହେଲେ ମୁଁ ଜାଣିନି ଆଜ୍ଞା। ଫଟୋ ଛାଡ଼ିଦେବି ସେ ଲୋକର। ଆଉ ସେ ଲୋକ ପଟା ହେଲେ ନାହିଁ ତା ନାଁରେ। ପୋଲିସ ହେଲେ ମାଗିଲେ ଆଜ୍ଞା।
ଚଳୁଛ ତମେ କ'ଣ କରିକି ଚଳୁଛ?
ମୁଁ ତ ମାଳିଆ ଫସଲ ଆଜ୍ଞା, ମାଳିଆ ଫସଲ ବିକିରି।
ଏବେ ବର୍ଷା ଖରା ହେଲେ କେମିତି ରହୁଛ?
ଏବେ ଦେଖ, ବସିଲେ କେମିତି ଖାଇବୁ? ସେ ଚୁଲି ହେଲେ ତିନ୍ତିଗଲା।
କେତେ ଟଙ୍କା ରୋଜଗାର ହେଉଛି ଦିନକୁ ତାହିଁରୁ?
ଆଜ୍ଞା, କୋଉଦିନ 500 ହେଲେ 50, ଏତେ ଆଉ ବେଶୀ ନାହିଁ ଆଜ୍ଞା। ସେଇଟା ହେଲେ ବଜାରରୁ, ମୁଁ ବଜାର ଏକା, ଭଞ୍ଜନଗର ଏକା ଆଣିକିରି ଚଳୁଛି।
ସରକାର କ'ଣ ଚାହୁଁଛ?
ଆଜ୍ଞା, ମୋତେ ଘର ଖଣ୍ଡଟେ ଆଉ ଏ ଜାଗା ଦରକାର।
ସେପଟେ ସାରା ଦେଶ ପାଳୁଛି ସ୍ୱାଧୀନତାର ଅମୃତୋତ୍ସବ, କିନ୍ତୁ ଆଜି ବି ଲୋକେ ଅବହେଳିତ ଓ ନିଷ୍ପେଷିତ ଭାବରେ ଜୀବନ ବିତାଉଛନ୍ତି। ଆଜି ବି ଏମିତି ପରିବାର ଅଛନ୍ତି ଯେଉଁମାନେ କି ନିଜର ଅଧିକାର ପାଇଁ ଲଢ଼ୁଛନ୍ତି, ତେବେ ଜୀବନ ବଞ୍ଚିବା ପାଇଁ ସଂଘର୍ଷ ବି କରୁଛନ୍ତି। ତେବେ ଏଇ ଦୃଶ୍ୟକୁ ଟିକେ ଦେଖନ୍ତୁ। କାନ୍ଧରେ ଗୋଟିଏ ବ୍ୟାଗ୍ ପକାଇ, ହାତରେ ବ୍ୟାଗ୍ ଧରି ଘର ଘର ବୁଲି ମାଳିଆ ପସରା ବ୍ୟବସାୟ କରନ୍ତି। ସେଥିରୁ ଯାହା ରୋଜଗାର ହେବ, ସେଥିରେ ବାପ ଝିଅ ପେଟକୁ ଦାନା ମିଳିବ। ତେବେ ଏଭଳି ଦୃଶ୍ୟ ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ପଞ୍ଚାୟତର ଚାକୁଣ୍ଡପଲ୍ଲୀ ଗାଁରେ ଦେଖିବାକୁ ମିଳିଛି।
ଇଏ ମାର୍କଣ୍ଡ ଆଜ୍ଞା।
ଏଠି କ'ଣ କିଏ କିଏ ରହୁଛ, କେମିତି ରହୁଛ ସବୁ?
ମୋ ଝିଅ କିରି ମୁଁ କିରି ଆଗା ରହୁଛୁ ଆଜ୍ଞା। ଆମେ ରହିଲୁଣି ଏଠି 100 ବର୍ଷ ହୋଇଗଲାଣି, 100 ଉପରକୁ ହେଇଗଲାଣି। ଏଠି ଅଛୁ। ଆମ ଶାଶୁ ଶ୍ୱଶୁର ଏଇଟା କାଳ ହେଇଗଲେ, ମୋ ସ୍ତ୍ରୀ କାଳ ହେଇଗଲେ, ମୋ ଜଇଁ ହେଲେ କାଳ ହେଇଗଲେ। ମୋ ଝିଅକୁ ଧରିକିରି ମୁଁ ଚଳୁଛି ଆଜ୍ଞା। ଭିକ୍ଷା ମାଗିକି ଚଳୁଥିଲି ଯେ ଏବେ ଆଉ ଯାଇପାରୁନି ଆଜ୍ଞା। ଏ ଘର ଖଣ୍ଡିକ କରିଥିଲା ଯେ ଗଛ ପକେଇକିରି ଘରଟାକୁ ଭାଙ୍ଗିଦେଲେ। ଭାଙ୍ଗି ଦେଇକିରି ଶେଷକୁ ଗୋଟେ ଗୋଟେ ଭିତରେ ଭିତରେ ୟାଙ୍କମାନେ ଆସିକିରି ଯାହା ମୋଟା ମୋ ଜାଗା, ମୋ ଜାଗା, ମୋ ଜାଗା ବୋଲି ମୋତେ ଆଙ୍ଗାଳି ଦେଖେଇକିରି ପୋଲିସମାନଙ୍କୁ ଧରି ପଠେଇକିରି ଏଭଳିଆ କରୁଛନ୍ତି ଆଜ୍ଞା। ମୋ ଘରଟାକୁ ଭାଙ୍ଗିଦେଲେ ବୋଲେ କେମିତି ବୋଲେ ଜାଣେ ଆଜ୍ଞା। ମୋର ତହସିଲଦାର କହିଦେବାରୁ ଆଜ୍ଞା କହିଲେ, ତୁମେ କାହିଁକି ଗଡ଼ି ଗଡ଼ି ଆଉଛ? ଆମେ ଦେବୁ ଘର, ବାଲି ଦେବୁ ଆଉ ଇଟା ଦେବୁ ବୋଲି କହିଲେ ଆଜ୍ଞା। କହିଲା ବେଳକୁ ଆଶା ଟିକେ ହେଲା। ପତ୍ର ଅଛି ଆମ ପାଖରେ, ପଥରଟା ଆଣିକି ରଖିଥିଲା ଆମ ଝିଅ ଗୋଟେ। ସେ ପଥର ହେଲେ ହଁ ହେଲା, ତୁମକୁ ଦିଆହେବ ବୋଲି BDO କହିଲା ଯେ।
ସରକାର ତମକୁ ଘର ଦେଇନାହାନ୍ତି?
ଦେଇନାହାନ୍ତି ଆଜ୍ଞା। ମୁଁ ବୁଲି ବୁଲି ଛତ୍ରପୁର, ଏଡ଼େ ଭୁବନେଶ୍ୱର ମନ୍ତ୍ରିମଣ୍ଡଳ ମନ୍ତ୍ରୀ ଯାଇକିରି ପଚାରି ଦେଲି ଆଜ୍ଞା କାଗଜ।
କୋଉ ମନ୍ତ୍ରୀ କି?
ନବୀନ ପଟ୍ଟନାୟକ ଦେଇକିରି ଆସିଲେ ଆଜ୍ଞା। କାହିଁ କେଉଁଟା କିଛି କରିପାରିଲେନି ଆଜ୍ଞା।
ନାଇଁ, ଗରିବ ତ ସରକାର ସବୁ ଘର ଫର ଦଉଛନ୍ତି, ତମକୁ କେମିତି ମିଳିନି?
ଦଉଛନ୍ତି ଆଜ୍ଞା। ମୋର ତିନି ଥର ଆଇଛନ୍ତି ଆଜ୍ଞା। ତିନି ଥର ଆଇକିରି ମୋ ନାଁରେ ଗୋଟେ ଥର, ମୋ ଝିଅ ନାଁରେ 2 ଥର ଆଇଲାଣି।
ତେବେ ଇଏ ହେଉଛନ୍ତି ଏ ସ୍ୱପ୍ନା, ଜନ୍ମରୁ ଦିବ୍ୟାଙ୍ଗ। ଭଲରେ ଚାଲିପାରନ୍ତିନି କି ଭଲରେ କଥା କହିପାରନ୍ତିନି। ତଥାପି ଭିକ୍ଷାବୃତ୍ତି ନ କରି ମାଲିଆ ପସରାର ବ୍ୟବସାୟ କରୁଛନ୍ତି। ତାଙ୍କର ଏହି 5 ଫୁଟିଆ ଗୋଟେ ପଲିଥିନ୍ ବେଢ଼ା ଘରେ ବାପା ଏ ମାର୍କଣ୍ଡଙ୍କ ସହ ରୁହନ୍ତି। ଘର ଚାରିପଟେ ଲତାବୁଦାରେ ପରିପୂର୍ଣ୍ଣ।
ଆଜ୍ଞା, କେମିତି ବୋଇଲେ ଆମେ ତ ଦେଖିବାରେ ଆମ ଦେହ ଗଲାଣି, ଆମ ମା ତ ବୁଢ଼ୀ ହେଲାଣି ଦେଖୁଛ, ତା ଆଗରୁ ସେମାନେ ପଡ଼ି ରହିକି ପାଲ ଟିକେ ପକେଇକି ରହିଛନ୍ତି। ହେଲେ ଏବେ ଅନ୍ୟ ପାର୍ଟି ନାଉଛନ୍ତି, ଏ ଜାଗା ଆମର, ତୁ ଉଠି ପଡ଼େ। ତହସିଲଦାର ଆଇକି କହିଲେ ତୋତେ ଜାଗା ବସା ଦେବୁ ଆଉ ତୁ ଭାଙ୍ଗିକି ବାହାର କରେ, ଇନ୍ଦିରା ବସା ଦେବୁ ଆଉ ତୁ ବାହାରିଥା, ତୋତେ ଜାଗା ବସା ଦେବୁ। ଏ ପାଲ ମାରିକି ରହିଛି ସେମିତି ଏକା, ଝଡ଼ି ବର୍ଷା ଦିନ, ବର୍ଷା ଦିନ କେଉଁ ଦେବାର ନାହିଁ କି କରିବାକୁ ନାହିଁ। ହେଲେ ସିଏ ଗୋଟେ ଛୋଟି ମୋଟି ନିରୀହ ଲୋକ କେମିତି ଚଳିବ ଆଜ୍ଞା? ତାକୁ ଗୋଟେ କିଛି ସାହାଯ୍ୟ କଲେ ସିଏ ଗୋଟେ ଉପକୃତ ହେଇକିରି ଚଳପ୍ରଚଳ ହେବ ଆଉ।
ନିଜର କୋହକୁ ସମ୍ଭାଳି ନପାରି କ୍ୟାମେରା ଆଗରେ ସବୁ କଥା କହିଛନ୍ତି। ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ଏହି ପରିବାର ଚାକୁଣ୍ଡାପଲ୍ଲୀ ରାସ୍ତା କଡ଼ରେ ଚାଳ ଛପର ଘର କରି ରହୁଥିଲେ। କିନ୍ତୁ ଜାଗାର ମୂଳ ମାଲିକ ତାଙ୍କୁ ସେଠୁ ଉଠାଇ ଦେଇଥିଲେ। କିନ୍ତୁ ତହସିଲଦାର ଘର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଘର ହୋଇପାରୁନି କି ଜାଗା ଟିକେ ମିଳିପାରୁନି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦୁଇ ଦିବ୍ୟାଙ୍ଗ ବାପ ଝିଅ। ବାପା ଜଣେ ପକ୍ଷାଘାତ ରୋଗୀ, ଝିଅ ଭିନ୍ନକ୍ଷମ ହୋଇଥିବାରୁ ତାହାରି କଥା ଭଲସେ କେହି ବୁଝନ୍ତି ନାହିଁ।
ତାଙ୍କେ ତ ଆଗରୁ ଥିଲେ, ମାଗି ଯାଚି ଖାଉଥିଲେ। ଆଉ ଏବେ ତାଙ୍କେ ଯାଇଥିଲେ ସେ ଘର ପାଇଁ ବୋଲି, ତାଙ୍କୁ ସେ ଆର୍ I ପୁଣି କହିଲା, ଆର୍ I କି କହିଲା କର, ମୁଁ ସବୁ ଦେବି ବୋଲି, ଦେବି ବୋଲି କହିଲା। ତାପରେ କେତେ ଦିନ ତାଙ୍କେ ଧାଇଁଲେ, ତାପରେ ଦେବିନି ବୋଲି କହିଲା, ଯ ତମ ହାତରେ କ'ଣ ହେଉଛି, ଏମିତି ସବୁ କହିଲେ।
ହେଲେ ଏବେ କେମିତି ସବୁ ଚଳୁଛନ୍ତି ସେମାନେ?
ସେ କ'ଣ ଟିକେ ବେପାର ବାଡ଼ି କରୁଛି ମାଳିଆ ପସରା, ଆଉ ତାଙ୍କୁ ସରକାର ଚାଉଳ 35 କିଲୋ କରିଦେଇଛି, ଆଉ ସରକାର ପଇସା 500 ଟଙ୍କା ଲେଖାଏଁ ଦେଉଛନ୍ତି। ଏମିତି।
ମାନେ ଘର ଟିକେ ମିଳୁନି, ସେ ଗୋଟେ ପଲିଥିନ୍ ତଳେ ରହୁଛନ୍ତି, ବର୍ଷା ବର୍ଷି ହେଲେ କେମିତି କ'ଣ ଅସୁବିଧା?
ସେମିତି ତ ଅଛନ୍ତି ଆଉ।
ନାଇଁ, ସାପ ସୁପା ଭୟ ଏମିତି କିଛି ନାହିଁ?
ସେଇଟା ଉପରବାଲାର କଥା, ଆମେ କେମିତି କହିପାରିବୁ ଆଜ୍ଞା?
ନାଇଁ, ଭଲରେ ଚଳୁଛନ୍ତି ନା କଷ୍ଟରେ ଚଳୁଛନ୍ତି?
ଭଲ ଆଉ କ'ଣ, କଷ୍ଟ ଆଗ।
କଷ୍ଟରେ ଚଳୁଛନ୍ତି। କ'ଣ ଆଉ ଆଙ୍କ ଦରକାର କ'ଣ ଏବେ ଆଉ?
ତାଙ୍କର ଯାହାହେଲେ ଘର ଟିକେ ଦରକାର ଆଉ।
ସରକାରଙ୍କ ମୋ କୁଡ଼ିଆ ଯୋଜନା ହେଉ ଅବା ଆବାସ ଯୋଜନାରେ ସାମିଲ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ବାପ ଝିଅ। ହେଲେ କିଛି ବି ମିଳୁନି ସୁଫଳ। କେବଳ ସରକାରୀ ଯୋଜନା କହିଲେ ମୁଣ୍ଡ ପିଛା 500 ଟଙ୍କା ଭତ୍ତା ଆଉ 5 କିଲୋ ଚାଉଳ। ସେଥିରେ ଦିନେ ଚୁଲି ଜଳିଲେ ଅନ୍ୟ ଦିନେ ଚୁଲି ଜଳୁନି। ଅସମୟରେ ସାହି ପଡ଼ିଶା ବି ସାହାଯ୍ୟ କରନ୍ତି। ହେଲେ ଘର ଖଣ୍ଡେ ନଥିବାରୁ ଖରା ବର୍ଷାରେ ସେହି ପାଲ ତଳେ ରହିବା ସମ୍ଭବ ହେଉନି। ସରକାରୀ ଯୋଜନାରେ ଆବାସ ଖଣ୍ଡେ ଯୋଗାଇ ଦେବାକୁ ସ୍ଥାନୀୟ ବାସିନ୍ଦା ବି ଦାବି କରିଛନ୍ତି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।